ଆଜିର ଟାଇଟେଲ, ସମସ୍ତ ବିଷୟରେ ଗୋଟେ ସମୟ ଅଛି। କଣ? ସମସ୍ତ ବିଷୟରେ ଗୋଟେ ସମୟ ଅଛି। ରୋଗ ସୁସ୍ଥ ହେବା ପାଇଁ ଗୋଟେ ସମୟ ଅଛି। ଦୁଃଖରୁ ଆମେ ଆନନ୍ଦ ପାଇବା ପାଇଁ ଗୋଟେ ସମୟ ଅଛି। ଋଣଗ୍ରସ୍ତରୁ ମୁକ୍ତ ହେବା ପାଇଁ ସମୟ ଅଛି। ବିବାହ ହେବା ପାଇଁ ସମୟ ଅଛି। ଗୋଟେ ପରିବାର ପରିବର୍ତ୍ତନ ହେବା ପାଇଁ ସମୟ ଅଛି। ଅନେକ ବିଷୟ ସମୟ ଅଛି। ଆଜି ବାକ୍ୟ କଣ କହୁଅଛି, ଆଜି ଆମେ ସେ ସମୟର ବିଷୟରେ ଆଜି ଆମେ ପାଠ କରିବା। ଅନେକ ଲୋକ ଭାବୁଥିବେ, ଅନେକ ଲୋକ ଆଜି ଯାଏ ମୋ ଜୀବନରେ କାହିଁକି ଆଜି ଯାଏ ଦୁଃଖ ଅଛି, ସେ ଦୁଃଖ କାହିଁକି ଦୂର ହଉନାହିଁ। ଅନେକ ଲୋକ ଭାବୁଥିବେ, ଆଜି ଯାଏ ମୋ ରୋଗ କାହିଁକି ଦୂର ହଉନାହିଁ। ଆଜି ଯାଏ ଅନେକ ଲୋକ ଭାବୁଥିବେ, ଏତେ ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ ଆଜି ଯାଏ ପଇସା ସ୍ଥାୟୀ ହଉନାହିଁ। ଅନେକ ଲୋକ ଭାବୁଥିବେ, ମୋର ପିଲାମାନେ ପରିବର୍ତ୍ତନ ହଉନାହାନ୍ତି, ମୋ ପରିବାର ପରିବର୍ତ୍ତନ ହଉନାହାନ୍ତି। ଅନେକ ଲୋକ ଭାବୁଥିବେ, ମୋର ପିଲାମାନଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢାଉଅଛୁ, କିନ୍ତୁ ସେମାନେ ଆଜି ଯାଏ ଭଲରେ ପଢି ପାରୁନାହାନ୍ତି। ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଅଛି, ସମସ୍ତ ବିଷୟରେ ଗୋଟେ ସମୟ ଅଛି। ମରଣ ପାଇଁ ସମୟ ଅଛି, ଜନ୍ମ ହେବା ପାଇଁ ସମୟ ଅଛି, ଆନନ୍ଦ କରିବା ପାଇଁ ସମୟ ଅଛି, ପରିବର୍ତ୍ତନ ହେବା ପାଇଁ ସମୟ ଅଛି। ଆଜି ସେଇ ସମୟର ବାକ୍ୟ ଆଜି ଆମେ ଧ୍ୟାନ ଦେବା। ଉପଦେଶକ ତାର 3 ପର୍ବ 1ରୁ ତାର 1ରୁ 22 ପର୍ଯ୍ୟନ୍ତ।
ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି।
ଆଉ ଥରେ ପଢିବା।
ସବୁ ବିଷୟର କାଳ ଅଛି।
ସବୁ ବିଷୟର କଣ ଅଛି?
କାଳ ଅଛି।
ଆଉ ଟିକେ ଜୋରରେ ପଢିବା।
ସବୁ ବିଷୟର କାଳ ଅଛି।
ସବୁ ବିଷୟରେ ଦିନ ଅଛି, କାଳ ଅଛି, ବର୍ଷ ଅଛି, ମାସ ଅଛି, ହପ୍ତା ଅଛି। ସବୁ ବିଷୟରେ ଏଠି ଲେଖା ଅଛି। ଆମେ ବାକ୍ୟ ନ ଜାଣି ଭାଙ୍ଗି ପଡିଲେ ହବ ନାହିଁ। ଆମେ ବାକ୍ୟ ନ ଜାଣି ଭାଙ୍ଗି ପଡିଲେ ହବ ନାହିଁ। ସବୁ ବିଷୟକୁ ସମୟ ଅଛି। ହଁ।
ଆକାଶ ତଳେ ସବୁ ମନୋରଥର ସମୟ ଅଛି।
ଆକାଶ ତଳେ ଏବେ ଅଛୁ ଆମେ ସମସ୍ତେ, ମାନବ ଜାତି ପୃଥିବୀରେ ଯେତେ ବି ଅଛନ୍ତି, ସମସ୍ତ ବିଷୟକୁ ଗୋଟେ ସମୟ ଅଛି। ହୁଏତ ଆଜି ଆମେ ମାନେ ଦୁଃଖରେ ଆଜି ଜୀବନ କାଟୁଅଛୁ, କଷ୍ଟରେ ଜୀବନ କାଟୁଅଛୁ, ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ ଲାଭ ପାଇପାରୁନାହୁଁ। ପରିବାର ପାଇଁ ପ୍ରାର୍ଥନା କରୁଛୁ, କିନ୍ତୁ ପରିବାର ଆଜି ପରିବର୍ତ୍ତନ ହେଇପାରୁନାହାନ୍ତି। ଆଜି ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ ପ୍ରାର୍ଥନା କରୁଛୁ, କିନ୍ତୁ ପରିବର୍ତ୍ତନ ହେଇପାରୁନାହାନ୍ତି। ସମସ୍ତ ବିଷୟରେ ଆକାଶ ତଳେ ସମୟ ଅଛି। ସ୍ୱାମୀ ନ ହୁଅନ୍ତୁ କିମ୍ବା ସ୍ତ୍ରୀ ନ ହୁଅନ୍ତୁ କିମ୍ବା ଯେକୌଣସି, ସମସ୍ତଙ୍କ ପାଇଁ ସମୟ ଅଛି। ଆମେ ନିଜର ବୁଦ୍ଧି ଜ୍ଞାନରେ ନ ଚାଲିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା, ତାଙ୍କରି ବାକ୍ୟକୁ ବିଶ୍ୱାସ କରିବା, ସମସ୍ତଙ୍କ ପାଇଁ ସମୟ ଅଛି। ଆଗକୁ ଆମେ ଦେଖିବା।
ଜନ୍ମିବାର ସମୟ।
ଜନ୍ମ ହେବାର ବି ଗୋଟେ ସମୟ ଅଛି।
ଓ ମରିବାର ସମୟ।
ମରଣ ବି ଗୋଟେ ସମୟ ଅଛି। ହାଲେଲୁୟା। ଜନ୍ମ ହେବା ପାଇଁ ବି ଗୋଟେ ସମୟ ଅଛି। ଗୋଟେ ମାକୁ 9 ମାସ ଯାଇ ବାଧା ବିଘ୍ନ କଷ୍ଟ ସହ କରିକି ପ୍ରସବ କରୁଛନ୍ତି, ତାଙ୍କୁ ବି ଗୋଟେ ସମୟ ପ୍ରଭୁ ଦେଇଛନ୍ତି। ହାଲେଲୁୟା। ଜନ୍ମ ଗୋଟେ ମଣିଷ ହେବା ପାଇଁ ବି ପ୍ରଭୁଙ୍କର ଗୋଟେ ସୃଷ୍ଟି, ଗୋଟେ ସମୟ ତାଙ୍କେ ଦେଇଛନ୍ତି। ଆଉ ଏଠି ଲେଖା ଅଛି, ମରଣକୁ ବି ଗୋଟେ
ସମୟ ଅଛି।
ଆଜି ଅନେକ ଲୋକ ଏ ଜନ୍ମ ବିଷୟରେ ମୁଁ କିଛି ଉଦାହରଣ ଦେବା ପାଇଁ ଚାହୁଁଛି। ବାଇକ ଅନେକ ବର୍ଷ ମାସ ହେଲାଣି, ଆଜି ଯାଇ ସନ୍ତାନ ନାହିଁ ବୋଲି ଅନେକ ଲୋକ ଦୁଃଖରେ ରହିପାରିବେ। କିନ୍ତୁ ବାଇବଲ କହୁଅଛି, ଜନ୍ମ ହେବାର ବି ଗୋଟେ ସମୟ ଅଛି। ସେ 10 ବର୍ଷ ଅପେକ୍ଷା କରୁ, 15 ବର୍ଷ ଅପେକ୍ଷା କରୁ, 20 ବର୍ଷ ଅପେକ୍ଷା କରୁ, ପ୍ରଭୁ ଯୋଉ ଦିନ ତାଙ୍କୁ ଦେବା ପାଇଁ ରଖିଛନ୍ତି, ସେ ନିଶ୍ଚିନ୍ତ ତାଙ୍କ ଜୀବନରେ ସେ ଛୁଆଟିଏ ପାଇବ। ହାଲେଲୁୟା। ଆଜି ଅନେକ ଲୋକ ବିବାହ ହେଲା ପରେ ଆଜି ଭାଙ୍ଗି ପଡି ଯାଉଅଛନ୍ତି। 2 ବର୍ଷରେ ଛୁଆ ନହେଲେ ଗୋଟେ।
ଗୋଟେ 5 ମାସରେ କିମ୍ବା ଗୋଟେ 5 ବର୍ଷରେ କିମ୍ବା ଗୋଟେ ବର୍ଷରେ ଛୁଆ ନହେଲେ ମୋ ଝିଅଙ୍କର ପରିସ୍ଥିତି କଣ ହବ, ମୋ ପୁଅଙ୍କର ପରିସ୍ଥିତି କଣ ହବ? ଆଜି ଅନେକ ଲୋକ ଭାଙ୍ଗି ପଡୁଥିବେ। କିନ୍ତୁ ଗୋଟେ ମାନବ ଜାତିରେ ଯୀଶୁ ଖ୍ରୀଷ୍ଟ ଏଠି କହୁଅଛନ୍ତି, ଜନ୍ମ ହେବାର ଗୋଟେ ପରିବାର ପାଇଁ ଗୋଟେ ସନ୍ତାନ ପାଇବାର ତାକୁ ବି ଗୋଟେ ସମୟ ଅଛି ପ୍ରଭୁଙ୍କର ଗୌରବ ପାଇଁ। ବେଳେ ବେଳେ କିଛି ପରିବାରକୁ, କିଛି ସ୍ୱାମୀ ସ୍ତ୍ରୀଙ୍କୁ ଡେରିରେ ସନ୍ତାନ ହୁଏ, ସେଇଟା ପ୍ରଭୁଙ୍କର ଯୋଜନା। ହାଲେଲୁୟା। ଅବ୍ରାହମ, ସାରା ତାଙ୍କ ପରି ବିଶ୍ୱାସୀ ଲୋକ ବାଇବଲରେ ଆମେ ଦେଖିପାରୁନାହୁଁ। ଅବ୍ରାହମଙ୍କ ପରି ବିଶ୍ୱାସ କରିବା ଲୋକ ବାଇବଲରେ ଦେଖିପାରୁନାହୁଁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ କି ତୁମକୁ ଏ ଦିନରେ, ଏଇ ବର୍ଷରେ ମୁଁ ଆଗାମୀ ଦିନରେ ଦେବା ପାଇଁ ଯାଉଛି। କିନ୍ତୁ କେତେ ବର୍ଷରେ ଦେଲେ? 100 ବର୍ଷରେ ପ୍ରଭୁ ତାଙ୍କୁ ଯିବେ। ତ ପ୍ରଭୁଙ୍କର ବି ଗୋଟେ ସମୟ ଅଛି ଜନ୍ମ ହେବାର। ଆଜି ଅନେକ ଲୋକମାନେ କେତେ ବି ଟଙ୍କା ଖର୍ଚ୍ଚ କରନ୍ତୁ ହସ୍ପିଟାଲରେ କିମ୍ବା ସେମାନେ କାହା ପାଖକୁ ବି ଯାଆନ୍ତୁ, ଯେତେବେଳେ ଯାଏ ଯୀଶୁଙ୍କର ସମୟ ନ ଆସିବ, ତାଙ୍କୁ ସନ୍ତାନ ମିଳିବ ନାହିଁ। ହାଲେଲୁୟା। କାରଣ ବାଇବଲ କହୁଅଛି, ଆଉ ଥରେ ପଢିବା ଆମେ।
ଜନ୍ମିବାର ସମୟ
ଜନ୍ମ ହେବାର ବି ଗୋଟେ ସମୟ ଅଛି।
ଓ ମରିବାର ସମୟ।
ମରିବାର ସମୟ। ଜନ୍ମରେ ତ ମୁଁ କହିଦେଲି, ମରଣ ବିଷୟରେ ବି ମୁଁ କହିବା ପାଇଁ ଚାହୁଁଛି। ଆମେ ଜନ୍ମ ହେଇଛୁ ମାନେ ଗୋଟେ ଦିନ ନିଶ୍ଚିନ୍ତ ମୃତ୍ୟୁ ଆମର ଅଛି। ଆଜି ଆମେ ଆମର ଆତ୍ମାକୁ କାହା ହସ୍ତରେ ସମର୍ପିତ କରିଛୁ, ଟିକେ ଚିନ୍ତା କରିବା। ବାଇବଲ କହୁଛି ଗୋଟେ ଦିନରେ ମୃତ୍ୟୁ ନିଶ୍ଚିନ୍ତ ବୋଲିକି, ମରଣ ବି ଗୋଟେ ସମୟ ବୋଲିକି। କିନ୍ତୁ ଆଜି ନହେଲେ କାଲି ଆମେ ମୃତ୍ୟୁ ନିଶ୍ଚିନ୍ତ ହେବା, କିନ୍ତୁ ଆମର ଆତ୍ମା କାହା ହସ୍ତରେ ସମର୍ପିତ କରିଛୁ, ମୃତ୍ୟୁ ହେଲା ପରେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ହେବା ପାଇଁ କାହା ହସ୍ତରେ ସମର୍ପିତ କରିଛୁ, ଟିକେ ଚିନ୍ତା କରିବା। ଆଜି ଆମେ ଜଗତର ରଙ୍ଗରସ ହସ୍ତରେ ସମର୍ପିତ କରିଛୁ ନା ସିନେମା ସିରିଏଲ ହସ୍ତରେ ସମର୍ପିତ କରିଛୁ ନା ଶୈତାନ ହସ୍ତରେ, ନା ଆଜି ଅନେକଙ୍କର ହସ୍ତରେ ସମର୍ପିତ କରିଛୁ, ନା ଆମେ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ସମର୍ପିତ କରିଛୁ, ଟିକେ ଚିନ୍ତା କରିବା। ବାଇବଲ କହୁଛି ମରିବାର ଗୋଟେ ସମୟ ଅଛି। ସେ 50 ହଉ, 40 ହଉ, 30 ହଉ, 70 ହଉ, ଆଜି ନହେଲେ କାଲିକି ଆମେ ମାନେ ନିଶ୍ଚିନ୍ତ ମୃତ୍ୟୁ ହେବା। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ଜାଣିଛନ୍ତି ଯେ ଗୋଟେ ଦିନ ସ୍ୱର୍ଗ ଆମେ ଯିବୁ। ହାଲେଲୁୟା। ଗୋଟେ ଦିନ ଆମେ ସ୍ୱର୍ଗ ଯିବୁ ବୋଲିକି। ଆଉ ଆମେ ଜାଣି ଜାଣି ଆଜି ନିଜର ପରିବାରକୁ, ନିଜର ଆତ୍ମାକୁ ଯୀଶୁଙ୍କ ହସ୍ତରେ ସମର୍ପିତ କରିଛୁ ନା ଆଜି ଅନ୍ୟମାନଙ୍କର ହସ୍ତରେ, ନା ଶୈତାନର ହସ୍ତରେ ଆମେ ସମର୍ପିତ କରିଛୁ, ନା ଏ ଜଗତର ବିଷୟରେ ଆମେ ସମର୍ପିତ କରିଛୁ, ଟିକେ ଆମେ ଚିନ୍ତା କରିବା। ଯଦି ଆମେ ଯୀଶୁଙ୍କ ହସ୍ତରେ ସମର୍ପିତ କରିଛୁ ନିଜର ଆତ୍ମା, ନିଜର ପରିବାରକୁ, ତାହେଲେ ଆମେ ସୁରକ୍ଷିତରେ ଅଛୁ। ହାଲେଲୁୟା। ଯଦି ଆମର ଆତ୍ମାକୁ ଯଦି ଯୀଶୁଙ୍କ ହସ୍ତରେ ସମର୍ପିତ କରିନାହୁଁ, ମଣିଷର କଥାରେ କିମ୍ବା ଶୈତାନର କଥାରେ କିମ୍ବା ଜଗତର ରଙ୍ଗରସରେ ଯଦି ଆମେ ସମର୍ପିତ କରିଛୁ, ତାହେଲେ ଆମର ଆତ୍ମା ଗ୍ୟାରେଣ୍ଟି ନାହିଁ। ମଲା ପରେ ଆମେ କୋଉଠି ଯିବା କି ଗ୍ୟାରେଣ୍ଟି ନାହିଁ। ଆଜି ହିନ୍ଦୀ ସର୍ଭିସରେ ମତେ 3ଟା 15-20 ହେଇଗଲା ସରିଲା ବେଳକୁ। ଏମିତି ଭୟଙ୍କର ମନ୍ଦ ଆତ୍ମା ଗୁଡାକ ଆସିଗଲେ, ମୁଁ ଆକୁ ଜନ୍ମରୁ ଆକୁ ହଇରାଣ କରୁଛି। ଆର ଦେଉରକୁ ବିଚଳିତ କରିକି ଫାଶୀ ଲଗେଇକି ନେଇଗଲି। ଆର ପରିବାରକୁ ମୁଁ ଶାନ୍ତିରେ ବଞ୍ଚିବା ପାଇଁ ଦେବି ନାହିଁ। ଆକୁ ବି ମୁଁ ମାରିବି, ଆର ପରିବାରକୁ ବି ମାରିବି। ଆର ସ୍ୱାମୀକୁ ମୁଁ ଆକା ଚର୍ଚ୍ଚରୁ ଦୂର କରୁଛି। ମୁଁ ଆକା ଆଜି ବି ନେଇକି ଚାଲିଗଲି। ମୁଁ ଆକା ଚର୍ଚ୍ଚକୁ ଆସିବା ପାଇଁ ଦେଉନାହିଁ। ଏମାନଙ୍କୁ ଶାନ୍ତିରେ ମୁଁ ରଖିବା ପାଇଁ ଦଉନାହିଁ। ଆଉ ଗୋଟେ ଶୈତାନ କହୁଛି, ମୁଁ ନାଗେନି, ଜନ୍ମରୁ ଆର ପାଖରେ ଅଛି ମୁଁ, ମତେ ଛାଡ଼ିକି ଏ ଯୀଶୁକୁ ବିଶ୍ୱାସ କରୁଛି। ଆଉ ଗୋଟେ ଶୈତାନ କହୁଛି କି ମୁଁ କେମିତି ଛାଡ଼ିକି ଯିବି ଆଠାରୁ? ଏଠି ଆଣ୍ଠୁ ପତିକି ଯୀଶୁକୁ ଡାକୁଛି, ପିତା, ମତେ କ୍ଷମା କର ବୋଲିକି ଶୈତାନ। ଆଜି ସ୍ୱୟଂ ପିତା ଆମର ଚର୍ଚ୍ଚକୁ ଆସିଥିଲେ। ହାଲେଲୁୟା। ହିନ୍ଦୀ ସର୍ଭିସରେ ସ୍ୱୟଂ ଆମର ପିତା ନିଜ ଚର୍ଚ୍ଚକୁ ଆସିଥିଲେ। ତାଙ୍କ ସହିତ ପାଞ୍ଚଟା ଦୂତମାନେ, ପବିତ୍ର ଆତ୍ମା ଏଠି ଥିଲେ। ସେ ନିଜେ ଦେଖି କହୁଛନ୍ତି, ଗୋଟେ ଭଉଣୀକୁ ଜନ୍ମରୁ ଆଉ ତାଙ୍କୁ ଛୁଆ ନ ହେବା ପାଇଁ ଶୈତାନ ତାକୁ ବାନ୍ଧି ରଖିଥିଲା। ତ ସେ ଆଜି ନିଜେ କହିଲା କି ଯୀଶୁ ଆକୁ ଅତି ଶୀଘ୍ର ଛୁଆ ଦେବା ପାଇଁ ଯାଉଛନ୍ତି, ଆକୁ ଛାଡି ମୁଁ କୁଆଡେ ଯିବି? ମତେ କୁଆଡେ ଅଛି ସ୍ଥାନ? ମତେ ଏମିତି ହସା ଲାଗୁଥିଲା ଯେ ମୁଁ ହସୁଥିଲି, ତୁ କନ୍ଦଉଥିଲୁ ନା, ଏବେ ମୁଁ ତୋତେ କନ୍ଦେ, ମୁଁ ହସିବି। ମାନେ ହିନ୍ଦୀ ସର୍ଭିସରେ ଯିଏ ଥିଲେ ସେ ଆନନ୍ଦ କରିବେ, ପିଲାମାନେ ବି ଥିଲେ ଖୁସି କରିବେ। ଶୈତାନର ଟାକ୍ଟିକ୍ସ ଗୁଡାକ ନିଜେ ଜାଣିପାରିବେ। ଆଜି ଯୋଉ ଲୋକମାନେ ଚର୍ଚ୍ଚରୁ ଦୂର ହଉଛନ୍ତି, ଅନ୍ୟମାନଙ୍କର ଶିକ୍ଷାରେ ନାହିଁ, ଶୈତାନ ସେମାନଙ୍କର କଥାରେ ତାଙ୍କୁ ନେଇକି ଯାଉଛି। କାରଣ ଶୈତାନ ଚାହୁଁନାହିଁ କି ଆମେ ଯୀଶୁଙ୍କର ସ୍ଥାନରେ ପ୍ରବେଶ କରିବା। ଆଜି ବହୁତ ଶୈତାନ ଗୁଡାକ ମୋ ସହିତ ଯୁଦ୍ଧ କରୁଥିଲେ। ପ୍ରାୟ 8ରୁ 10 ଜଣଙ୍କୁ ଏଇ ପ୍ରକାର ଯୁଦ୍ଧ ଆଜି ସକାଳେ ଚାଲିଥିଲା। ମୁଁ ଆକୁ ଜନ୍ମରୁ ଆକୁ ଧରିଛି, ଇଏ ମତେ କ୍ଷୀର ଦଉଥିଲା, ପୂଜା କରୁଥିଲା। ମୋ ସରୁ ବାହାରି ଗଲେ ମୁଁ କୁଆଡେ ଯିବି? ପିତା ମତେ କ୍ଷମା କର ବୋଲି ପିତାକୁ ସେ କ୍ଷମା ମାଗୁଥିଲା ଆଜି। ମାନେ ଆନନ୍ଦ ବି ଲାଗୁଥିଲା ଆଉ ମତେ ମୁଁ ହସୁଥିଲେ। କାହିଁକି ବୋଲେ ସେମାନେ ଏଇ ପରିବାରକୁ ପୂଜା ବିଧିରେ ପକେଇକି ସେମାନେ ଆନନ୍ଦ କରୁଥିଲେ। ମୁଁ କହିଲି, ତୁ ଆନନ୍ଦ କରୁଥିଲୁ, ମୁଁ ଏବେ ଆନନ୍ଦ କରୁଛି, ତୁ ଏବେ କାନ୍ଦେ। କାନ୍ଦୁଥିଲା। ତ ଶୈତାନ କାହା ଜୀବନରେ କେମିତି ସେ କରିବ ସେ ଜାଣିଛି ତାର କାମ। ତ ଆମର ଜୀବନ ପ୍ରାଣ ଆମର ପରିବାରକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରି ଚାଲିବାର ଆମମାନଙ୍କର ସେ କର୍ତ୍ତବ୍ୟ। ଆମେ ଜାଣିବି ଯଦି ଅନ୍ଧ ହେବା, ଯୀଶୁ ବି କିଛି କରିପାରିବେ ନାହିଁ, ପାଷ୍ଟର ବି କିଛି କରିପାରିବ ନାହିଁ, ଏ ବାକ୍ୟ ଶୁଣିବାଟା ବି କିଛି ଫଳ ଫଳିପାରିବା ନାହିଁ। ଆଜି ଦେଖ, ଆମ ଚର୍ଚ୍ଚରେ ଅନେକ ଲୋକ ଦୂର ହେଇଛନ୍ତି। କେମିତି ଦୂର ହେଲେ? ଶୈତାନ କରିଛି ସେ କାମ। ମଣିଷମାନଙ୍କୁ ଶିକ୍ଷା ଦେଇକି ଶୈତାନ କରିଛି। ତ ଏଇଟା ଶୈତାନର କାମ। ଯେ ଜାଣିଲା ସେ ଜାଣିଲା, ଯେ ସତର୍କ ହେଲା ସେ କେବେ ଚର୍ଚ୍ଚରୁ ଛାଡ଼ିବ ନାହିଁ, ସେ ଯୀଶୁ କେବେ ଛାଡ଼ିବ ନାହିଁ। କ୍ରୋଧ, ବିରକ୍ତ, ହିଂସା, ଅହଙ୍କାର ସେଇଟା ଶୈତାନ ଆଡୁ ଆସେ, ଯୀଶୁଙ୍କର ଆଡୁ କେବେ ଆସିବ ନାହିଁ। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଆଡୁ ପ୍ରେମ ଆସେ, କ୍ଷମା ଆସେ, ଆଦର ଆସେ, ମମତା ଆସେ, ସ୍ନେହ ଆସେ। କିନ୍ତୁ ଅହଙ୍କାର, କୂଟକପଟ ତା ବିରୁଦ୍ଧରେ କେବେ କାହାକୁ ଆସିବନି। ସେଇଟା ଶୈତାନ କରିବ, ନେଇକି ଯିବ, ତାର ସମୟରେ ସେ ଧରିକି ନରକକୁ ଯିବ। ତାର କାମ ହଉଛି ସେଇଟା। ଆଜି ବି ଆମ ଚର୍ଚ୍ଚରେ ଅନେକ ଲୋକ ଛାଡ଼ିକି ଯାଇଛନ୍ତି, କାରଣ ଶୈତାନକୁ ଏଇଟା ହିଁ ଦରକାର। ଅନେକ ଲୋକ ଭାବୁଥିବେ, ଆଜି ପୁଣି ଆସିଗଲେ, ଆଜି ସେ ଏମିତି କହିଦେଲା ପରା, ଆଜି ସେ ସେମିତି କହିଲା ପରା। ଏଇଟା ସବୁ ଶୈତାନର ଟ୍ରିକ୍। ତମେ ଯେମିତିକି ସେ କଥାରେ ଚର୍ଚ୍ଚକୁ ନ ଯିବ, ସେ କଥାରେ ତମେ ଯୀଶୁଙ୍କ ଠାରୁ ଦୂର ଯେମିତି ହବ, କାରଣ ପ୍ରଭୁଙ୍କର ଦିନ ଏବେ ସନ୍ନିକଟ। ଏମାନେ ଯେମିତି ମୋର ସହିତ ନରକକୁ ଆସିବେ।